Wait, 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 please. କିଏ ତମେ? କାହା ଖୋଜୁଛ?
ତୁ?
ମୁଁ ଡକ୍ଟର ମହେନ୍ଦ୍ର ପ୍ରଧାନ।
ଏଇ, ଆରେ କାହିଁକି ମିଛ କହୁଛୁ? କାହାକୁ ଡରିକି ମିଛ କହୁଛୁ? ଜମି ବିକ୍ରି କରିବାକୁ ରାଜି ନହେଲେ ବୋଲି ମୋ ଉପରେ ଅଭିମାନ କରି ତୁ ଏମିତି କହୁଛୁ ନା? ଆରେ ତୋ ଭାଇ ତ ଜମି ବିକ୍ରି କରି ଯାହା ସବୁ ପଇସା ପତ୍ର ହେଲା, ସବୁ ଆଣି ତତେ ଦେଲା। ଘରେ ସମସ୍ତଙ୍କୁ ଲୁଚି ଲୁଚି ତତେ ଟିକେ ଦେଖା କରିବାକୁ ଆସିଥିଲି, ଆଉ ଆସିଥିଲି ଏଇଥିପାଇଁ ଯେ
ଏ ବୁଢା, କଣ ଘଣ୍ଟାରେ ଠିଆ ହେଇ ତୁ ତରତର ହଉଛୁ? ଯା ଯା କହୁଛି। ଯା ତୁ। ଆବେ ଯା। ଖବରଦାର! ମାନୁଛି, ଛୋଟ ଜାଗାରୁ ଆସିଛ ବୋଲି ଛୋଟ ଲୋକଙ୍କ ଦୁଃଖ ଦେଖି ନିହାତି କଷ୍ଟ ଲାଗୁଥିବ, କିନ୍ତୁ ଏଠି ସେସବୁ ଚଳିବନି। ଶୁଣ, ନିଜ ଷ୍ଟାଣ୍ଡାର୍ଡ ଲୋକ ନ ମିଳିଲେ ଠିଆ ହବା ପାଇଁ ସାହସ କରିବନି। ଏ ବୁଢା, ହେ, କାହିଁକି ହାବୁଡ଼େଇଛୁ? ଯା ଯା ତୁ। ତା ନହେଲେ ସିକ୍ୟୁରିଟି କହିବି, ତତେ ବାଡ଼େଇ ବାଡ଼େଇ ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବ। ଯା ଏଠୁ। ଖବରଦାର।
କିଏ ବାଟ ଖୋଜୁଛି, କିଏ ବାଟ ହୁଡ଼ିଛି, କାହା କପାଳ ଫଟା, କାହା କପାଳ ଫଟା, କିଏ ଲୁହ ଢାଳୁଛି? ସବୁ ଥାଇ କିଛି ନାହିଁ ମନରେ, ସବୁ ଥାଇ କିଛି ନାହିଁ, କିଏ ଆଜି ଭାଗ୍ୟକୁ ନିନ୍ଦୁଛି? ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ନା, ତୁ ମୋ ବହିଆ ନୁହଁ, ସତରେ ତୁ ମୋ ବହିଆ ନୁହଁ। ତୋ ମା ସେଦିନ ଠିକ କଥା କହୁଥିଲା। ଏ ଦୁନିଆରେ ଆମର ବହିଆ ବୋଲି କିଏ ପୁଅ ଅଛି, ସେ କଥା ତମେ ଭୁଲି ଯାଅ। ଏ ଦୁନିଆରେ ଆମର ଗୋଟିଏ ବୋଲି ପୁଅ, ସେ ହଉଛି ସୂର୍ୟା। ଏ କଥା ତମେ ବୁଝି ଯାଅ।
ମୁଁ ବି ତମକୁ ଠିକ ସେଇ କଥା କହୁଛି। ତମେ ମାନେ ତ ଭାଇ ପାଖରେ ଅଛ, ଭଲରେ ଅଛ। ମୋ ପଛରେ ପଡ଼ିକି ମୋ ଜୀବନଟା ଖାଅନି। ଜନ୍ମ କରିଦେଲେ, ପାଠ ସାଠ ପଢ଼େଇଦେଲେ ସବୁ କିଛି ହେଇଯାଏନି। ମଣିଷକୁ ସୁଖରେ ରହିବା ପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ସୁଖ ଟିକକ ପାଇଁ ମୁଁ ବହୁତ କଷ୍ଟ କରିଛି ବାପା। ଦୟାକରି, ଦୟାକରି ସେ ସୁଖ ଟିକକ ମୋ ଠାରୁ ଛଡ଼େଇ ନେବାକୁ ତମେ ଆଉ ମୋ ପାଖରେ ଛିଡ଼ା ହୁଅନି। ଚାଲିଯାଅ, ମୋ ଆଖି ସାମ୍ନାରେ ଚାଲିଯାଅ, ଚାଲିଯାଅ। ଆଉ ମୋ ନିୟମ ନେଇକି ଯାଅ, କେବେ ବି ମୋ ସାମ୍ନାକୁ ଆସିବନି, କେବେ ଆସିବନି, କେବେ ନୁହେଁ।
କିଏ ବାଟ ଖୋଜୁଛି, କିଏ ବାଟ ହୁଡ଼ିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଭଗବାନ ତୋର ମଙ୍ଗଳ କରନ୍ତୁ, ତତେ କୋଟି ପରମାୟ ଦିଅନ୍ତୁ, କୋଟି ପରମାୟ।
ଶୁଣ।
ଏ ଟଙ୍କା ରଖ। ଆଗରେ ଟ୍ୟାକ୍ସି ଷ୍ଟାଣ୍ଡ, ରାତି ଅଧ ତ ବାହାରେ କୋଉଠି ଶୋଇପାରିବନି, ଟ୍ୟାକ୍ସି କରିକି ଗାଁକୁ ପଳେଇବ। ହଁ, ଆଉ ଡ୍ରାଇଭରକୁ କହିଦବ ତମେ ଡକ୍ଟର ମହେନ୍ଦ୍ର ପ୍ରଧାନଙ୍କ ଚିହ୍ନା ଲୋକ, ସେ ତମକୁ ଠିକଣା ଜାଗାରେ ଛାଡ଼ି ଦେଇ ଆସିବେ।
ଏତେ ଖାତିରି ତୋର? ତୋ ଚିହ୍ନା ଲୋକ କହିଲେ ମତେ ନେଇ ଠିକଣା ଜାଗାରେ ଛାଡ଼ି ଦେଇ ଆସିବେ। ଆରେ, ସମ୍ପର୍କୀୟ ବୋଲି କହିବି, ହେଲେ ବାପା ବୋଲି କହିବିନି ନା? ବାପା ବୋଲି କହିପାରିବିନି? ଏଇ ଏ, ଧର ଧର ଏ ପଇସା। ଆରେ, ଦୋକାନ ବାରଣ୍ଡାରେ ଶୋଇ ପଡ଼ିବି। ସକାଳୁ ସକାଳୁ ଗାଁକୁ ଚାଲିଯିବି, ଚାଲିଯିବି ଗାଁକୁ ଚାଲିଯିବି।
ହଁ, ଚାଲିଯାଅ। ମୁଁ ବି ଆଉ କାନ୍ଦି କାନ୍ଦି ତମ ପଛରେ ଗୋଡ଼େଇବିନି। ଯାହା ମନ ହଉଛି ସେଇଆ କର, ଚାଲିଯାଅ ତମେ।
ଆଉ କଣ କାନ୍ଦି କାନ୍ଦି ମୋ ପଛରେ ଗୋଡ଼େଇବା ବୟସ ତୋର ଅଛି ନା? ତୁ ଯାହା ମାଗିବୁ ସେସବୁ ପୂରଣ କରିବାର ସାମର୍ଥ୍ୟ ମୋର ଅଛି। ଛୋଟବେଳେ କଣ୍ଢେଇଟେ ପାଇଁ କାନ୍ଦି କାନ୍ଦି ମୋ ପଛ ପଛେ ଗୋଡ଼ଉଥିଲୁ, ବଳ ଥିଲା ଦଉଥିଲି। ହେଲେ ଏବେ ତ ଦେଖୁଛି ତୁ କଣ୍ଢେଇ ହାତରେ ଆଜି ଖେଳୁଛୁ। ନା ତୋର ଗୋଡ଼ ଅଛି ଦୌଡ଼ିବା ପାଇଁ, ନା ପାଟି ଅଛି ମାଗିବା ପାଇଁ। ତୁ ଦଉଛୁ ଗୋଟେ କଣ୍ଢେଇ, କାଠ କଣ୍ଢେଇ ତୁ, କାଠ କଣ୍ଢେଇ, କାଠ କଣ୍ଢେଇ ତୁ।
ବାବା।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ସେ ଆକ୍ଚୁଆଲି ବାପା ବୟସର ଅପରିଚିତ ଲୋକଟା ଭୁଲରେ ପଶି ଆସିଥିଲା।
ଏତେ ସମୟ ଧରି ତା ସହିତ କଣ କଥା ହଉ?
ନାଇଁ, ଆକ୍ଚୁଆଲି ସେ ଗରିବ ଲୋକଟା ବାହାରୁ କୋଉଠି ଖବର ପାଇଛି ଆମ ହସ୍ପିଟାଲରେ ସାର୍,
ଭଲ ଟ୍ରିଟମେଣ୍ଟ ହୁଏ, ସେଥିପାଇଁ ସେ ଆମ ହସ୍ପିଟାଲକୁ ଆସିଥିଲା।
କିନ୍ତୁ ମୁଁ ତାକୁ ସଫା ସଫା ମନା କରିଦେଲି। ମୁଁ କହିଲି, ତମେ ଅନ୍ୟ କୋଉ ପ୍ରାଇଭେଟ ହସ୍ପିଟାଲକୁ ପଳାଅ।
ବୋକା, ଆରେ ବୋକା ତମେ। ପ୍ରତ୍ୟେକ ଦିନ ସାଧାରଣ ଗରିବ ଲୋକକୁ ଡାକି ଆଣି ହସ୍ପିଟାଲ ଆଡମିଟ କରାଅ, ମିଡିଆ ଡାକି ପ୍ରଚାର ପ୍ରସାର କରାଅ। ଆରେ ଲୋକମାନଙ୍କଠୁ ପ୍ରଶଂସା।